ରାଜ୍ୟରେ ଧାନମଣ୍ଡି ଓ ଧାନ ବିକ୍ରିର ଅବ୍ୟବସ୍ଥା ଯୋଗୁଁ ଚାଷୀ ଓ ସମସ୍ୟା ଦ୍ୱିଗୁଣିତ ଅଭିଯୋଗ। ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ସାଧାରଣ ଜନତାଙ୍କଠାରୁ ହଜାର ହଜାର ଟଙ୍କାର ଜରିମାନା ଓ Tata Power company smart meter ଲଗାଇବା ନାମରେ ଜୁଲୁମ ଓ ଲୁଟିବା ବିରୁଦ୍ଧରେ ପ୍ରତିବାଦ କରି ନବନିର୍ମାଣ କୃଷକ ସଂଗଠନର ରାଜ୍ୟବ୍ୟାପୀ 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଏହି ଡାକରାକୁ ସମର୍ଥନ ଜଣାଇ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଭବାନୀପାଟଣାଠାରେ ନବନିର୍ମାଣ କୃଷକ ସଂଘର କର୍ମକର୍ତ୍ତାମାନେ ସକାଳ 6 ଘଣ୍ଟାରୁ ରାସ୍ତା ଅବରୋଧ ସହ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଛନ୍ତି। ବନ୍ଦ ଡାକରା ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ ଜନଜୀବନ ପ୍ରଭାବିତ ହେବାକୁ ଥିବା ଦେଖିବାକୁ ମିଳିଛି।
ଦେଖନ୍, ଆପଣ ବହୁତ ଭଲ କରି ଜାଣିଛନ୍ ଯେ ଆମେ ସବୁବେଳେ ମା ମାଟିକେ ଆଗରେ ରଖିକରି ଆମେ ସବୁବେଳେ ଆମର ଯେନ୍ ରାଜନୀତିକ ବିଚାର ଅଛେ, ଆମେ ସବୁବେଳେ ରଖିଛୁ। ବିଭିନ୍ନ ସମୟରେ ଆମେ ମଣ୍ଡି ପରିଦର୍ଶନ କରିଛୁ, ଆମେ ମଣ୍ଡିକେ ଯାଇଛୁ। କଳାହାଣ୍ଡିରେ 70% ଧାନ ଏବେ ତକ ନେଇ ଉଠବା, ବହୁତ ଦୁଃଖର କଥା। ଏବେ ରିସେଣ୍ଟଲି କଳାହାଣ୍ଡି ଉତ୍ସବରେ ମୁଖ୍ୟମନ୍ତ୍ରୀ ନିଜେ ଆଇଥିଲେ। ଆଉ ଯେନ୍ ସାଥୀ ଭାଇମାନେ କଳାହାଣ୍ଡିର ମା ମାଟିର କଥା କହୁଥିଲେ, ଧାନର କଥା କହୁଥିଲେ, ଯୁବକମାନଙ୍କର ବିଷୟରେ କଥା କହୁଥିଲେ, ସେ ଭାଇମାନକେ ଆଗରୁ ଆରେଷ୍ଟ କରିଦିଆଗଲା। କହିବା ଲାଗି ଚାନ୍ସ ନାଇଁ ଦିଆଗଲା, କଥା ହେବା ଲାଗି ଗୋଟେ ମୌକା ନାଇଁ ଦିଆଗଲା। ଇନେ ଆସିକରି ନାଚ ଗାନା କରିକି ଗଲେ। ଆଜି ଚାଷୀ ଭାଇମାନେ ପୁରା ଯେନ୍ ହାହାକାର ହଉଛନ୍, ତାଙ୍କର ସମ୍ମାନ ଲାଗି, ମା ମାଟିର ସମ୍ମାନ ଲାଗି, ଆର୍ ଧାନ ଉଠୁ ଯେନ୍ ମଣ୍ଡିରେ ପଡ଼ି ରହିଛି, ଆର୍ ସରକାର ଯେନ୍ ଲିମିଟେସନ କରିଦେଇଛେ କି ଏକର ଏକର ଜମିରେ ଏତେ ବହୁତ ବହୁତ କମ ମାତ୍ରାରେ ଉଠେଇବେ, ଆର୍ ବାକି କାଣା କରବେ, ସେ ଧାନ କେନକେ ଯିବା? ଆଉ ଏଠି ସବୁଠୁ ବଡ଼ ପ୍ରଶ୍ନ ହେ। ଆମର ନେତା ପିସିସି ସଭାପତି ସେ କହିଛନ୍, ଯେନ୍ ଚାଷୀ ଆଜି ଯେନ୍ ବନ୍ଦ ଡାକରା ଦେଇଛେ, ତାକେ ଆମେ ସମର୍ଥନ କରୁଛୁ। ଆମେ ଏଇ ଲଢ଼େଇ ଆମେ ନିଜେ ବି ଲଢୁଛୁ ସବୁବେଳେ। ଆମେ ଜାଣୁଛୁ ସେ ଦୁଃଖ କାଣା ଏ, ଚାଷୀର ଦୁଃଖ କାଣା ଏ। ଆଜି ଚାଷୀ ହସବା ବୋଲେ ଯୁବକ ହସବା, ମହିଳା ହସବା, ତାଙ୍କ ଘର ହସବେ, ପୁରା ମାଟି ହସବା। ମାତ୍ର ଆଜି ଦୁଃଖର କଥା, ଚାଷୀ କାନ୍ଦୁଛେ, ପୁରା ମାଟି କାନ୍ଦୁଛେ। ମାଟିର ଦର୍ଦ ଲାଗି ଆଜି କଂଗ୍ରେସ ପାର୍ଟି ମାଟିର କାଜେ ଠିଆ ଉଠିଛେ ଆଉ ଲଢ଼େଇ ଲଢ଼ବା। ଯେବେ ତକ ନ୍ୟାୟ ନାଇଁ ମିଲବା, ଆଉ ଜୋରଦାର ହବା। ଏଇଟା ତ ଏବେ ଆରମ୍ଭ ହେଇଛେ। ଏଟାକେ ସରକାର ଚିନ୍ତା କରବା ପଡବା। ସରକାର ଘରକେ ବି ତ ଅନ୍ନ ଯାଉଛେ, ସେ ଅନ୍ନ କାରଟା? ସେ ଚାଷୀଟା ତ। ଚାଷୀକେ ମାରଣା ନୀତି ହେଇପାରିବ ନାହିଁ। ତାର ଜବାବ ସରକାର ଦେବାର ପଡବା। ତାକେ ନେକେ ଜଲ୍ଦି ଯେତେ ଶୀଘ୍ର ଏଟାକେ ସଲ୍ୟୁସନ କରବାର ପଡବା।
ଏ ବାସ୍ତବରେ ଆପଣମାନେ ଦେଖୁଥିବେ ଯେ ଆଜି ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସ୍ତରରେ ଯୋଉ ବନ୍ଦର ଡାକରା ଦେଇଛି, ବିଶେଷ ଭାବରେ ଚାଷୀର ସମସ୍ୟା ଆଉ ଡିଜିଟାଲ ଇଲେକ୍ଟ୍ରିକ ମିଟର ତଥା ଆରଟିଓ ଏବଂ ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ଲୋକରୁ ଟ୍ୟାକ୍ସ ମାଧ୍ୟମରେ ଯେଉଁ ଲୁଣ୍ଠନ କରିଛି, ଏ ତିନୋଟି ବ୍ୟବସ୍ଥାକୁ ନେଇକି ଆଜି ବନ୍ଦର ଡାକରା କରିଛି ନବନିର୍ମାଣ କୃଷକ ସଂଗଠନ ଏବଂ ନିବେଦନ କରିଛି ସମସ୍ତ ସାମାଜିକ ସଂଗଠନ ତଥା ରାଜନୈତିକ ଦଳମାନଙ୍କୁ ନିବେଦନ କରିଛି ଯେ ଜନ ଆନ୍ଦୋଳନ କରାଯାଉ ଏବଂ ଲୋକଙ୍କ ସମସ୍ୟା କି ପ୍ରକାର ଭାବରେ ଦୂରୀକରଣ ହେବ, ସେ ଦୃଷ୍ଟିରୁ 28 ତାରିଖ ଦିନ ସାରା ଓଡ଼ିଶାକୁ ବନ୍ଦ ଡାକରା ଦେଇଛି ଏବଂ ସେ ଦୃଷ୍ଟିକୋଣରୁ ଆମେ ଜନଜାଗରଣ ମଞ୍ଚ କଳାହାଣ୍ଡି ସମ୍ପୂର୍ଣ୍ଣ ଭାବରେ ସେ ବନ୍ଦ ଡାକରାକୁ ସମର୍ଥନ କରୁଛୁ। ଆପଣମାନେ ଦେଖୁଥିବେ ଯେ ଚାଷୀର ଯେଉଁ ସମସ୍ୟା ଚାଲିଛି, ମଣ୍ଡିମାନଙ୍କରେ ଯେଉଁ କଟନୀ ଛଟନୀର କଥା ଚାଲିଛି, ଟୋକନର କଥା ଚାଲିଛି, ଯେ ବର୍ଷ ତମାମ କାଦୁଅ ଖାଇକି ପାଣି ପିଇକି ଯେଉଁ ଚାଷ କରୁଛି, ଆଜି ତାର ଧାନ ବିକ୍ରି ହେବାର ଯେଉଁ ସମସ୍ୟା ହେଇଛି, କଟନୀ ଛଟନୀ ଯେଉଁ ସରକାର ତାକୁ ବାଟମରଣା କରୁଛି ଏବଂ ଯେଉଁ ସବୁଠୁ ଗୋଟେ ଗୁରୁତ୍ୱ କଥା ହେଉଛି ଯେ ଆରଟିଓ ବିଭାଗ ଯେଉଁ ପିୟୁସି ଆଣିକି ଲୋକଙ୍କ ଠାରୁ ଯେଉଁ ଟ୍ୟାକ୍ସ ମାଧ୍ୟମରେ ଶହ ଶହ ଲକ୍ଷ କୋଟି ଟଙ୍କା ଯେଉଁ ବାଟମରାଣା କରୁଛି, ସେ ଦୃଷ୍ଟିକୋଣରୁ ଆଜି ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନର ଡାକରା ଦେଇଛି ଏବଂ ସାମାଜିକ ସଂଗଠନ ହଉ, ରାଜନୈତିକ ଦଳ ହଉ ତଥା ଓଡ଼ିଶାବାସୀ ହଉ, ଏହି ଆନ୍ଦୋଳନକୁ ଆଗେଇ ଆଣିବାକୁ ପଡ଼ିବ ଏବଂ ଏ ସରକାରକୁ ଦେଖିବାକୁ ପଡ଼ିବ ଯେ ସରକାର ଭୁଲ ଷ୍ଟେପରେ ଅଛି ଏବଂ ଏ ଯେଉଁ ଆଇନ ଆଣିଛି, ଏ ଆଇନକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
କଳାହାଣ୍ଡିରୁ ଭବାନୀ ମନିରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।